ଚୀନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜବାବ, ଭ୍ରମରେ ରୁହନ୍ତୁ ନାହିଁ, ଉସ୍କାଇଲେ ମିଳିବ ଦୃଢ଼ ଜବାବ, ଦେଶର ଅଖଣ୍ଡତା ସହ ସାଲିସ କରିପାରିବୁ ନାହିଁ। ତ ଏହିଭଳି କିଛି ଦୃଢ଼ ଜବାବ ଦେଇଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ କ'ଣ ସେ କହିଛନ୍ତି ଆପଣ ଜାଣିଥିବେ। ଚୀନ ଆଉ ଭାରତ ମଧ୍ୟରେ ଏବେ ବି ତିକ୍ତତା ଲାଗି ରହିଛି, କାରଣ 20 ଜଣ କାଲି ଆମ ଭାରତୀୟ ଯବାନ ଶହୀଦ ହେଇଛନ୍ତି ଆଉ କୁହାଯାଉଛି ଯେ 40ରୁ ଉର୍ଦ୍ଧ୍ୱ ଚୀନୀ ସୈନିକମାନେ ମଧ୍ୟ ନିହତ ହୋଇଛନ୍ତି। ତ ଚାଲନ୍ତୁ, କ'ଣ ଦେଇଛନ୍ତି ଦୃଢ଼ ଜବାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ତଳେ ନିହାତି କମେଣ୍ଟ କରିବେ, ଚୀନର ସବୁକିଛି ଆପ୍ଲିକେସନକୁ ବର୍ଜନ କରିବା ଦରକାର କି? ପୂର୍ବ ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖା, ଯେଉଁଟାକି ଏଲ୍ଏସିରେ ଭାରତୀୟ ସୈନିକ ସହିତ ଚୀନ ସୈନିକଙ୍କ ରକ୍ତାକ୍ତ ସଂଘର୍ଷରେ ଶହୀଦ ଭାରତୀୟ ଯବାନଙ୍କୁ ନେଇ ଶେଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ମୋଦି କହିଛନ୍ତି, ଯେଉଁ ଯବାନ ଶହୀଦ ହେଇଛନ୍ତି ସେମାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଆମେ ଆମ ଯବାନଙ୍କ ଉପରେ ଗର୍ବ କରିବା ଉଚିତ। ସେମାନେ ଶତ୍ରୁକୁ ମାରୁ ମାରୁ ନିଜେ ଶହୀଦ ହେଇଯାଇଛନ୍ତି। କରୋନା ଭାଇରସକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ପ୍ରଧାନମନ୍ତ୍ରୀ ସର୍ବପ୍ରଥମେ ଲଦାଖରେ ଭାରତ ଚୀନ ବିବାଦ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭାରତ ଶାନ୍ତି ଚାହୁଁଛି, ମାତ୍ର କେହି ଉସ୍କାଇଲେ ଉଚିତ ଜବାବ ମଧ୍ୟ ଦେଇ ଜାଣିଛି ଭାରତ। ମୋଦି କହିଛନ୍ତି, ମୁଁ ଶହୀଦଙ୍କ ପ୍ରତି ସମବେଦନା ବ୍ୟକ୍ତ କରୁଛି। ଯବାନ ଓ ସେମାନଙ୍କ ପରିବାରକୁ ଭରସା ଦେଉଛି ଯେ ଆପଣଙ୍କ ସହିତ ପୁରା ଦେଶ ଅଛି। ପରିସ୍ଥିତି ଯାହା ବି ହେଉ ପଛରେ ଦେଶ ଆପଣଙ୍କ ସହିତ ସବୁବେଳେ ରହିବ। ଭାରତ ନିଜର ସ୍ୱାଭିମାନ ଓ ଏକ ଏକ ଇଞ୍ଚର ଜମିର ରକ୍ଷା କରିବାକୁ ପ୍ରସ୍ତୁତ। ଆହୁରି କହିଛନ୍ତି, ଚୁପ୍ ହେଇ ବସିବୁ ନାହିଁ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଭାରତ ଏକ ଶାନ୍ତିପୂର୍ଣ୍ଣ ଦେଶ। ଇତିହାସ ଏହାର ସାକ୍ଷୀ ରହିଛି ଯେ ଆମେ ବିଶ୍ୱର ଶାନ୍ତିର ପ୍ରସାର କରିଛୁ। ପଡ଼ୋଶୀଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ଦିଗରେ ମଧ୍ୟ କାମ କରିଛୁ। ମତଭେଦ ହୋଇଛି, ମାତ୍ର ଏହାକୁ ବିବାଦୀୟ ହେବାକୁ କେବେ ଦେଇନୁ। ଆମେ କେବେ କାହାକୁ ଉସ୍କାଉ ନାହୁଁ, ମାତ୍ର ନିଜ ଦେଶର ଅଖଣ୍ଡତା ସହିତ ସାଲିସ କଲେ ଆମେ ଚୁପ୍ ରହିବୁ ନାହିଁ। ଆମର ଅଖଣ୍ଡତା ଉପରେ ପ୍ରହାର କଲେ ମଧ୍ୟ ଆମେ ଚୁପ୍ ରହି ବସିବୁ ନାହିଁ। ଆହୁରି ମୋଦି କହିଛନ୍ତି ଯେ ଦେଶକୁ ଭରସା ଦେଇଛନ୍ତି ଯେ ଯବାନଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ। ଭାରତର ଅଖଣ୍ଡତା, ସାର୍ବଭୌମତାର ରକ୍ଷା କରିବାରେ ଆମକୁ କେହି ରୋକିପାରିବେ ନାହିଁ। କେହି ଏହି ଭ୍ରମରେ ରହିବା ଉଚିତ ନୁହେଁ ଯେ ଭାରତୀୟ ଶାନ୍ତି ଚାହେଁ, ମାତ୍ର ଉସ୍କାଇଲେ ଉଚିତ ଦଣ୍ଡ ଦେବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ପ୍ରଧାନମନ୍ତ୍ରୀ ଲଦାଖ ସହିତ ଲଦାଖରେ ଯେଉଁ ଶହୀଦ ବୀର ଯବାନଙ୍କୁ ସ୍ମରଣ କରି କହିଛନ୍ତି, ଦେଶ ସେମାନଙ୍କ ପାଇଁ ଗର୍ବିତ। ଆମର ସୈନିକ ଶତ୍ରୁକୁ ମାରି ମାରି ନିଜେ ଶହୀଦ ହୋଇଗଲେ। ନିଜ ବିବୃତ୍ତି ସମାପ୍ତ କରି ସେ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ସୋମବାର ରାତିରେ ପୂର୍ବ ଲଦାଖରେ ଗଲୱାନ ଉପତ୍ୟକାରେ ଭାରତ ସୈନିକ ଓ ଚୀନ ସୈନିକ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିଥିଲା। ଏହି ଘଟଣାରେ ଭାରତର 20 ଯବାନ ଶହୀଦ ହୋଇଥିଲା ବେଳେ ଚୀନରେ 43 ଯବାନ ନିହତ ହୋଇଛନ୍ତି। କିନ୍ତୁ ଚୀନ ପକ୍ଷରୁ ନିଜର ଯବାନଙ୍କ ମୃତାହତ ନେଇ କୌଣସି ଅଧିକାର ସ୍ତରୀୟ ସୂଚନା ଦେଇନାହାନ୍ତି। ତ ଚୀନ ସୀମାରେ ସ୍ଥିତି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି ଏବେ ଭାରତ। କହିଛି ଯେ ଚୀନ ସୀମାରେ ସ୍ଥିତି ପରିବର୍ତ୍ତନ ଚେଷ୍ଟା କରୁଛି, ଏହାକୁ ବିରୋଧ କରିବାରୁ ସେନା ଉପରେ ଆକ୍ରମଣ କରିଛି। ଭିଡ଼ିଓ ଯଦି ଭଲ ଲାଗିଥିଲା, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ପର୍ଯ୍ୟନ୍ତ ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ରହୁଛି। ଦେଖା ଆପଣ ଏମିତି ନେକ୍ସଟ ଅପଡ଼େଟ୍ ସହିତ, ସେଥିପାଇଁ ଆପଣ ଶୁଭ ରହୁ। ଜୟ ଜଗନ୍ନାଥ।